ଓମ୍ ଶ୍ରୀ ପରମ ଆତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମୋ ନମଃ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ଜଣାଉଅଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ କରୁଅଛି। ଆଜି ଏକ ପବିତ୍ର ଦିନ, ଅଗ୍ନି ଉତ୍ସବ। 1970 ମସିହା, ଏଇ 1970 ମସିହାରେ ପରମ ପୂଜ୍ୟ ଶ୍ରୀମଦ ବାବା ବଳିଆ ଆଶ୍ରମରେ ଅଛନ୍ତି। ଶିଶୁ ଅନନ୍ତଙ୍କର ସେ ଗାଦି ପାଖରୁ ହଠାତ୍ ଗୋଟେ ନାମଟି ଶୁଭିଲା। ସେ ନାମଟି ମଧ୍ୟାହ୍ନ ସମୟରେ ସେ ଗୋଟେ ନାମଟି ଭାସି ଆସୁଛି, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ। ଏ ନାମଟି ଭାସି ଆସିଲା। ପରମ ପୂଜ୍ୟ କହିଲେ, ନାମଟି ଆସୁଛି କେଉଁଠି? କିନ୍ତୁ ନାମଟି ପ୍ରତିଷ୍ଠିତ ହେଇନି, ପ୍ରଚାର ପ୍ରସାର ହେଇନି। ନାମଟି ଶୁଣିଲେ, ଯେହେତୁ ନିଜକୁ ବା ନିଜେ ତାହା ଅନୁଭବ କରିନାହାନ୍ତି, ଜାଣିପାରୁନାହାନ୍ତି କେଉଁଠି ଆସିଲା, କ'ଣ କଥା, ନାମର ମାହାତ୍ମ୍ୟ କ'ଣ। ତେଣୁ ଧଡ଼ି ବାବା ଜଣେ ଥିଲେ, ଧଡ଼ି ବାବାକୁ ଗୁରୁଦେବ କହିଲେ, ଏଇ ନାମଟିକୁ ତୁମେ ପ୍ରଚାର କର। ତତ୍ପରେ ଗୁରୁଦେବ ସମ୍ପୂର୍ଣ୍ଣ ସହିନାହାନ୍ତି, ମାନେ ଜାଗ୍ରତ ଅବସ୍ଥାରେ ଦେଖିଲେ ତାଙ୍କର ଦେହଟି ଅବଶ ହେଇଯାଉଛି, ଦେହଟି କ୍ଷୀଣ ହେଇଯାଉଛି। ଜାଗ୍ରତ ଏଇ ନାମଟି ବହୁ ଅନେକ ଲୋକ, ଅନେକ ଲୋକ ବସି ଏଇ ନାମଟି କରୁଛନ୍ତି। କେଉଁ ନାମଟି ନା ସେଇ ନାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ। ଆନନ୍ଦେ କବାର ହରି ହରି ବୋଲ। ଏ ନାମଟି ଦେହ କ୍ଷୀଣ ହେଇଯାଉଛନ୍ତି, ଦେହ ନିସ୍ତେଜ ହେଇଯାଉଛନ୍ତି, ଜାଗ୍ରତ ଅବସ୍ଥାରେ ଦେଖିଲେ ନାମଟି। ତେଣୁ ଏ ନାମର ମହିମା ଗୁରୁଦେବ ଏତେ ନ ଜାଣିଲେ, ହଠାତ୍ ଦେଖିଲେ ଯେ ସେଠି ନାମଟି ସେଇଦିନ ଯେହେତୁ ଅନୁଭବ କଲେ, ସେତେବେଳେ କ'ଣ ନା ପ୍ରକାଶ କଲେ ଯେଉଁ କଥାଟି ଶ୍ରୀମଦ ଭାଗବତରେ ଅଛି ଯେ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଜୀବର ଗତି ଅନୁଭବ, ଉଦ୍ଧବ ଭଗବାନ କହୁଛନ୍ତି, ମାଧବ କହିଲେ ତୁମେ ଅନୁଭବ କର।
ତେଣୁ ପରମ ପୂଜ୍ୟ ଗୁରୁଦେବ ଦେଖିଲେ, ଶୁଣିଲେ, ଭାସି ଆସୁଛି ନାମଟି, ତତପରେ ଅନୁଭବ କଲେ ଜାଗ୍ରତ ଅବସ୍ଥାରେ ନାମଟି ଭାସି ଆସୁଛି। ତେଣୁ ବହୁ ଲୋକ ମିଶି ଏ ନାମଟିକୁ ପ୍ରଚାର କରୁଛନ୍ତି। ସେ ନାମ ଆଜି ଗାନ ଚାଲିଛି ସବୁଆଡ଼େ। ଏଇ ଶିଶୁ ଅନନ୍ତ, ଶିଶୁ ଅନନ୍ତ କ'ଣ? ଶିଶୁ ଅନନ୍ତ କହିଲେ, ସି କହିଲେ ଶିବ, ମଙ୍ଗଳମୟ, ସୁ ଶିଶୁ, ସୁ କହିଲେ ମଧ୍ୟ ଶୁଦ୍ଧ, ଶୁଦ୍ଧ ମଙ୍ଗଳ ବା ଶୁଦ୍ଧ ମାର୍ଗ ହିଁ ଉପଯୁକ୍ତ କର୍ମ ହିଁ ଯେ ଆରମ୍ଭ କରିବା ଯେଉଁ ଶୁଦ୍ଧ ମାର୍ଗ ବା ସେ ମଙ୍ଗଳ ପ୍ରଦାୟକ ଶିଶୁ। ଅନନ୍ତ କହିଲେ ଯେ ବିଶ୍ୱର ସ୍ରଷ୍ଟା, ସେଇ ଶିଶୁ ଅନନ୍ତ। ଆମେ ଦ୍ୱାପର ଯୁଗକୁ ଯିବା, ଯେଠି ଶିଶୁ ଅନନ୍ତ କହିଲେ ଯେଉଁ ଭଗବାନ ଶ୍ରୀକୃଷ୍ଣ, ଆଜି ଶ୍ରୀକୃଷ୍ଣ ହେଉଛନ୍ତି ସେଇ ଶିଶୁ, ଅନନ୍ତ ହେଉଛନ୍ତି ଯେଉଁ ସପ୍ତଫେଣୀ ନାଗରେ କୃଷ୍ଣକୁ ଢାଙ୍କି ଦେଇଥିଲେ। କେଉଁଠି ନା ବସୁଦେବଙ୍କ ମସ୍ତକରେ ଥିଲେ ପ୍ରଭୁ ଶିଶୁ ଅନନ୍ତ। ତାଙ୍କୁ ସପ୍ତଫେଣୀ ନାଗ ଢାଙ୍କିଲେ। ସେ ନାଗ ଅନନ୍ତ କିଏ ନା ବଳରାମ ହେଲେ ଶିଶୁ ଅନନ୍ତ। ଆଉ କ'ଣ ହେଉଛନ୍ତି ନା ଆଉ ଶିଶୁ କହିଲେ, ଶିଶୁ ଅନନ୍ତ କହୁଛନ୍ତି ଯେ ବଳରାମ ହେଇଗଲା ପରେ ତତପରେ ଶିଶୁ ଅନନ୍ତ ହେଉଛନ୍ତି ସତ୍ୟ ଯୁଗର ଯେଉଁ ଚାରି, ସେଇ ଶିଶୁ ଅନନ୍ତ ସତ୍ୟ ଯୁଗର ହେଉଛି ନରହରି, ମାନେ ନରସିଂହ ଶେଷଦେବ। ତ୍ରେତୟାରେ ଆସିଲେ ରାମ ହରି, ରାମ ଲକ୍ଷ୍ମଣ। ଦ୍ୱାପରେ ଆସିଲେ ସେଇ କୃଷ୍ଣ ଜଗନ୍ନାଥ। କଳିରେ ନିତ୍ୟାନନ୍ଦ ଗୌର ମହାପ୍ରଭୁ, ସେଇ ଶିଶୁ ଅନନ୍ତ। ଯୋଗ ମାର୍ଗରେ ଶିଶୁ ଅନନ୍ତ କି? ଆମର ଯେଉଁ ଯୋଗ ମାର୍ଗ, ତେଣୁ ଶିଶୁ ଅନନ୍ତ ଆମର ଶିଶୁ ହେଲେ ଯେଉଁ ଗୁହ୍ୟ ଦ୍ୱାରରୁ ମେରୁଦଣ୍ଡ ଦେଇ ଆସିଛନ୍ତି, ଇଏ ହେଉଛି ସୁଷୁମ୍ନା ଦ୍ୱାର। ଏ ସୁଷୁମ୍ନା ହେଲେ ଶିଶୁ ଅନନ୍ତ ହେଉଛନ୍ତି ଆମ କୁଣ୍ଡଳିନୀ ଚକ୍ର, ଶିଶୁ ଅନନ୍ତ। ଆଚ୍ଛା, ରାଜାରାମ, ରାଜାରାମ କି ଜାଣିଛନ୍ତି? ଆମେ କହୁଛେ ରାଜାରାମ, ତ୍ରେତୟାରେ ହେଉଛି ରାମ ହେଉଛି ରାଜା ରୂପରେ ଆସିଥିଲେ। ସେଇ ଯେଉଁ ରାମ, ଏଇ ଯେଉଁ ଚାରି ଯୁଗର ଠାକୁର, ସେଇ ରାମ, ସେଇ ରାଜା ରାମ, ରାଜା ରାମ, ରାଜାକୁ ଉଲ୍ଟେଇ ଦେନେ ଜାରା ମୋ ଯେ କ'ଣ ରାଜା ରାମ, ପୁଣି ରାମକୁ ଉଲ୍ଟେଇ ଦେନେ ମୋରା। ନା ଦ୍ୱାପର ଯୁଗରେ, ସତ୍ୟ ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଥିଲେ, ତେଣୁ ଏଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୀତାଙ୍କୁ ଯେତେବେଳେ ହରଣ କରିନେଇଛନ୍ତି ରାବଣ, ସୁଗ୍ରୀବଙ୍କ ସହିତ କ'ଣ ହେଇଛନ୍ତି ନା ମୈତ୍ରତା ସ୍ଥାପନ କରି ସୀତାଙ୍କୁ ଖୋଜିକି ଆଣିଛନ୍ତି। ହନୁମାନଙ୍କ ସହିତ ସବୁ ବାନର ସୈନ୍ୟକୁ ନେଇ ଏହି ସମୟରେ କ'ଣ ହେଇଛନ୍ତି ନା ବାଳିର ପୁତ୍ର ହେଉଛି ଅଙ୍ଗଦ। ତେଣୁ ସେଠି ସୁଗ୍ରୀବ ଆଉ ବାଳି ଦୁଇ ଭାଇଙ୍କର ଆଉ ଭଲ ଭାବରେ ପଟାପଟ ନାହିଁ। ତେଣୁ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା। ତେଣୁ ସୁଗ୍ରୀବ ଆଜି ପଳେଇ ଆସି ହନୁମାନଙ୍କ ସହିତ ଜଙ୍ଗଲରେ ରହିଛନ୍ତି। ତେଣୁ ମୈତ୍ରୀତା ସ୍ଥାପନ କରି ରାମ କହିଲେ ମୁଁ ତୁମକୁ ରାଜା କରିବି। ତେଣୁ ବାଳି ସୁଗ୍ରୀବକୁ ଯେତେବେଳେ ଭଗବାନ ଯାଇଛନ୍ତି ଯେ ବାଳିକୁ ମାରିବା ପାଇଁ, ସେଠି ସୁଗ୍ରୀବ ଆଉ ବାଳି ଦୁଇ ଜଣଙ୍କ ଭିତରେ ସେ କିଏ ସୁଗ୍ରୀବ କିଏ ବାଳି ଚିହ୍ନି ପାରିଲେନି। ରାମ ପ୍ରଥମେ ବିଫଳ ହେଇ ଫେରିଲେ। ତତପରେ ତାପରେ ପୁଣି ଜାଣି ଯାହା ହଉ ରାମକୁ ଯେ ବଳରାମକୁ ଯେ ବାଳିକୁ ମାରିଲେ। ବାଳିର ପୁତ୍ର ହେଉଛି ଅଙ୍ଗଦ। ଏ ଅଙ୍ଗଦ ସିଏ କ'ଣ କରୁଛନ୍ତି ନା ମନ ମନରେ ରାମଙ୍କର ସହିତ ରହିଛନ୍ତି, କିନ୍ତୁ ମନେ ମନରେ ମୋ ବାପାଙ୍କୁ ଯେହେତୁ ଇଏ ମାରିଛନ୍ତି ରାମ, ତେଣୁ ପ୍ରତିଶୋଧ ନେବା ପାଇଁ ମନରେ ଗୋଟେ ଉଦ୍ବେଗ ସୃଷ୍ଟି ହୁଏ। ତେଣୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସିଏ ଅନ୍ତର କଥା ଜାଣିଲେ, ଜାଣିଗଲେ ବାବାରେ ଇଏ ଯେଉଁ ତୋର ମନରେ ଯେଉଁ ଶେଷରେ ଆସି ଯେତେବେଳେ ତୋ ମନରେ ଯେଉଁ ଉଦ୍ରେକ ହେଉଛି ବାବା ଯେ ମୁଁ ତୋ ପିତାକୁ ମାରିଲି, ତେଣୁ ଏ ଜନ୍ମରେ ନୁହେଁ, ମୁଁ ଯେତେବେଳେ ଦ୍ୱାପର ଜନ୍ମରେ କୃଷ୍ଣ ହେବି ତୁ ସେତେବେଳେ ଜାରା ଶବର ହବୁ। ତେଣୁ ଜାରା ହେଇକି ମୋର ପ୍ରତିଶୋଧ ତୁ ମୋତେ ମାରିବୁ। ମୁଁ ଯେତେବେଳେ ଯଦୁବଂଶ ନଷ୍ଟ ହେବ, ଯେ ସିଆରି ବା ଗଛ ମୂଳେ, ଅଶ୍ୱତ୍ଥ ଗଛ ମୂଳେ ବସିଥିବି, ମୋତେ ତୁ ହିଁ ମାରିବୁ। ତଥାସ୍ତୁ କରିବେ। ତେଣୁ ସେ ଯେଉଁ ରାଜା ରାମ, ରାଜା କହିଲେ ଜାରା, ସେଇ ଯେଉଁ ତ୍ରେତୟା ଯୁଗର ହେଉଛି ଅଙ୍ଗଦ, ସେ ଜାରା ଶବର ହେଇକି କୃଷ୍ଣକୁ ମାରିଥିଲେ। ସେ ଶିଶୁ କୃଷ୍ଣ, ବଳରାମ ତ ହେଲେ ହେଉଛି ଅନନ୍ତ, ଆଉ ସେଇ ହେଉଛି ମରା। ଉଲ୍ଟରେ ରାଜା ରାମ ମରା, ମରା କହିଲେ ଯେ ବାଲ୍ମୀକି ଋଷି ଯେଉଁ ଦସ୍ୟୁ ରତ୍ନାକର ଆଜି ସେଇ ମରା ମରା ଗଛକୁ ଯେତେବେଳେ ଭଗବାନଙ୍କର ନାମ ପାଟିରେ ବସିଲାନି, ତେଣୁ ଦେଖେଇଦେଲେ ଗୋଟେ ଗଛ, ମରା ଗଛ, ଏଇଟା କ'ଣ ନା ମରା ଗଛ କହିଲେ। ତୁମେ ନାରଦ କହିଲେ ସେଇ ଗଛକୁ ସେଇ ମରା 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 ମରା, ଯେତେବେଳେ ମରା କଲା ରାମ ଉଠେ, ରାମ କୁହ, ଭଗବାନଙ୍କର ନାମ କର, ତେଣୁ ନାମରେ ସବୁ କିଛି ହେଇଯିବ। ତେଣୁ କହୁଛନ୍ତି ଯେ ନାମ ଭଜ ନାମ ଜପ ନାମ କର ସା, ଅନନ୍ତ କୃଷ୍ଣେର ନାମ ମହିମା ଅପାର। ତେଣୁ ନାମ ଭଜ, ନାମ ଜପ, ନାମ କର ସା। ତେଣୁ ସେଇ ଯେଉଁ ମରା ମରାକୁ ରାମ ମରା ମରା କହିକି ତା ପାଟିରେ ରାମ ପଶିଲା, ସେ ପୁଣି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଇଗଲା। ତେଣୁ ଇଏ ହେଉଛି ଶିଶୁ ଅନନ୍ତଙ୍କର ମହିମା। ତତ୍ପରେ ଶିଶୁ ଅନନ୍ତଙ୍କର ବିଭିନ୍ନ ତତ୍ତ୍ୱ ଏମିତି ଅଛି। ସେଇ ହେଉଛନ୍ତି ନିତ୍ୟାନନ୍ଦ ବା ଗୌର ଚୈତନ୍ୟ ମହାପ୍ରଭୁ ମାନେ ଆସିଲେ କଳିରେ, ଏଇରକମ ନାମର ପ୍ରଭାବ ହେଇଛି। 1970 ମସିହା ଆଜିର ଦିନ ଅଗ୍ନି ଉତ୍ସବରେ ପରମ ପୂଜ୍ୟ ଗୁରୁଦେବ ଗୃହତ୍ୟାଗ ଦିବସ ଗୃହତ୍ୟାଗ କରିଥିଲେ। ତେଣୁ ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି ଜୀବନ ସମସ୍ୟାମୟ, ଜୀବନର ସମସ୍ୟା ଆସିବ, ଅନେକ ସମସ୍ୟା ଆସିବ। ଏ ସମସ୍ୟା ମଧ୍ୟ ଦୂର ହେବ, ଆ ଭିତରେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଯେଭଳିଆ ଦିନ ହେଉଛି, ଦିନ ପରେ ପୁଣି ସନ୍ଧ୍ୟା ବା ରାତି ଆସିବ, ରାତି ପରେ ତାପରେ ପୁଣି ସକାଳୁ ଆସିବ, ଯେଭଳିଆ ପରିବର୍ତ୍ତନ, ସେଇଭଳିଆ ସମସ୍ୟା ଆସିଛି ମାନେ ସମାଧାନ ହେବ। ତା ପାଇଁ ବ୍ୟତିବ୍ୟସ୍ତ ଜୀବନରେ ଆସିବ, ଅନେକ ସମସ୍ୟା ଝଡ଼ ଝଞ୍ଜା ଆସିବ, କିନ୍ତୁ ସେ ମଧ୍ୟ ଶେଷ ହେବ। ଯେମିତି ସମୁଦ୍ରର ମନେ କରନ୍ତୁ, ସମୁଦ୍ର ଆଜି ଢେଉ ମାଡ଼ି ଆସୁଛି। ଯେତେବେଳେ ଢେଉ ମାଡ଼ି ଆସୁଛି, ଆମେ ଯଦି ଟିକେ ବସି ପଡ଼ିବା, ମୁହଁଟାକୁ ମୁଣ୍ଡଟାକୁ ତଳ କରିଦେବା, ଢେଉ ଆମ ଉପରେ ପାରେଇଯିବ, କିଛି କରିପାରିବନି। ଯଦି ତା ସହିତ ଆମେ କଷିବାକୁ ହେବ, ସିଏ ଯେତେ ବଡ଼ ଢେଉ ଆସୁଛି ଆମେ ଡେଇଁବା, ଆମକୁ ଆଣିକି ପେଲି ଆଣିକି ପକେଇଦେବ କୂଳରେ। ତେଣୁ ଏଇ ଦୃଷ୍ଟିରୁ ସମସ୍ୟା ମଧ୍ୟ ଜୀବନରେ, ଯେହେତୁ ଜୀବନ ଅଛି ସମସ୍ୟା ଆସିବ। ଇଏ ସମସ୍ୟା ଆସିଲେ କ'ଣ ହେବ ନା ନିଶ୍ଚିତ ଭାବରେ ଦୂର ହେବ। ତେଣୁ 1970 ମସିହା ପରମ ପୂଜ୍ୟ ଗୁରୁଙ୍କର ବୟସ ହେଉଛି 70 ବର୍ଷ, 17 ବର୍ଷ। ଏଇ 17 ବର୍ଷ ଭିତରେ ଯେତେବେଳେ ଗୃହତ୍ୟାଗ ଯେତେବେଳେ କରୁଛନ୍ତି ନା ସ୍କୁଲକୁ ଯାଉଛନ୍ତି, ଗୃହତ୍ୟାଗ ପୂର୍ବରୁ ସେ ଯେତେବେଳେ ସ୍କୁଲକୁ ଯାଉଛନ୍ତି ପଢ଼ିବା ପାଇଁ, ସ୍କୁଲ ଡାକିଲେ ସେଠି ଅନନ୍ତ ସେ ଗାଦିଙ୍କ ପାଖରୁ ଡାକୁଛନ୍ତି। ତେଣୁ ତାଙ୍କର ପ୍ରଥମ ନାମ ହେଉଛନ୍ତି, ପିତା ହେଉଛନ୍ତି ସଚିଦାନନ୍ଦ, ମା ହେଉଛନ୍ତି ବସନ୍ତ ଦେବୀ। ପୂଜ୍ୟ ଗୁରୁଦେବକୁ ଡାକନ୍ତି ବିଚିତ୍ରାନନ୍ଦ। ତାଙ୍କ ନାଁ ଦେଖନ୍ତୁ ଲୀଳା କେମିତି ବିଚିତ୍ରା, ବିଚିତ୍ର। ଏ ଯେଭଳିଆ ଶରୀର ବା ଦେଖୁଛେ ଆମେ ଯେ ସଂସାର ବା ପରିବେଶ ପ୍ରକୃତି ସବୁ ବିଚିତ୍ର ଲୀଳା ପ୍ରଭୁଙ୍କର, ସେଇଭଳିଆ ଏ ଗୁରୁଙ୍କର ମଧ୍ୟ ନାମଟା ବିଚିତ୍ରାନନ୍ଦ। ତାଙ୍କର ଠିକ୍ ଯେତେବେଳେ ଏଇ କଥା ହେଇଛି ବିଚିତ୍ରାନନ୍ଦ, ତାଙ୍କୁ ଡାକନ୍ତି ଶ୍ରଦ୍ଧାରେ ହେଉଛି ବୁଢ଼ା। ବାବା ବଳିଆଙ୍କୁ ଶ୍ରଦ୍ଧା ଡାକନ୍ତି ବୁଢ଼ା। ତେଣୁ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ତାଙ୍କର ବହିପତ୍ର ଧରି ଯାଉଛନ୍ତି ସ୍କୁଲକୁ, ସ୍କୁଲକୁ ଯିବା ବାଟରେ ସେଇ ରାଧାକାନ୍ତ ଚକ, ରାଧାକାନ୍ତ ଚକର ଗୋଟେ ନାମ କହିଲେ ବୁଢ଼ା ଆ ଆ ଆ ବୁଢ଼ା ଆ, ଏଇଭଳିଆ ଡାକିଛନ୍ତି ବୁଢ଼ା ଆ। ଗୁରୁ ଶୁଣିଲେ, ସେ ବିଚିତ୍ରାନନ୍ଦ ଯେତେବେଳେ ଶୁଣୁଛନ୍ତି କ'ଣ ନା ବୁଢ଼ା ବୁଢ଼ା କହି ମୋତେ ଡାକିଲାଣି, କିଏ ଦୌଡ଼ିକି ଆଇଲେ। ସେ ବହି ଧରି ଦୌଡ଼ି ଆସିକି ସେ ରାଧାକାନ୍ତ ଚକ ପାଖରେ ସେଇଠି ଶୋଇପଡ଼ିଲେ। ଯେତେବେଳେ ଶୋଇଯାଇଛନ୍ତି, ଘରୁ ଆସିଲେ, ତାଙ୍କୁ ସଚେତନ କରି ଘରକୁ ପୁଣି ନେଇଗଲେ।
1970 ମସିହାର କଥା। ସେଇ 70 ମସିହାରେ ପୁଣି ହେଇଛନ୍ତି କ'ଣ ନା ଅର୍ଦ୍ଧରାତ୍ରିରେ ଶୋଇଛନ୍ତି, ବାପା ମା ସବୁ ଶୋଇଛନ୍ତି। ଅର୍ଦ୍ଧରାତ୍ରିରେ ପୁଣି ସେ ଗାଦିରୁ ଡାକ ହେଲା, କହିଲା ବୁଢ଼ା ଆ, କାହିଁକି ଶୋଇଛୁ, ଆୟ। ରାତି ଅଧରୁ ଉଠିକି ଗୁରୁଦେବ ଚାଲିଲେ। ତେଣୁ ବାପା ସଚିଦାନନ୍ଦ ଶୋଇଛନ୍ତି, ମା ବସନ୍ତ ଦେବୀ ସବୁ ଘରେ ଶୋଇଛନ୍ତି। ଦେଖିଲେ ଯେତେବେଳେ ଅର୍ଦ୍ଧରାତ୍ରି ହେଇଛି, ଆଜି ଦେଖୁଛନ୍ତି ଯେ ବୁଢ଼ା କାହିଁ ନାହିଁ। ଏପଟେ ମା ଦେଖୁଛନ୍ତି ବିରାଟ ସପ୍ତଫେଣୀ ନାଗ ଅନନ୍ତ ନାରାୟଣ କହୁଛନ୍ତି, ସେ ପିଲା ବର୍ତ୍ତମାନ ମୋ ପାଖରେ ଅଛି, ତୋ ପୁଅ ମୋ ପାଖରେ ଅଛି, ମୁଁ ଏ ରାଧାକାନ୍ତ ଚକରେ ଅଛି, ସେ ମୋର ପୁଅ, ସେ ବିଶ୍ୱର କଲ୍ୟାଣ କରିବ। ମା ବସନ୍ତ ଦେବୀ ସ୍ୱପ୍ନ ଦେଖିଲେ। ଏପଟେ କ'ଣ ହେଇଛି, ବାପା ସଚିଦାନନ୍ଦ ସିଏ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି, କୃଷ୍ଣ କହୁଛନ୍ତି ସିଏ ହେଉଛି ପ୍ରକୃତରେ ମୋର ସନ୍ତାନ, ସେ ଏଇଠି ମୋ ପାଖରେ ଅଛି। ଯେତେବେଳେ ଏଇ କଥାଟି ଦେଖିଲେ, ତେଣୁ ରାତିରେ ଉଠିଲା ପରେ ଦେଖିଲେ ଛୁଆ ନାହାନ୍ତି, କାହିଁ ପୁଅ ନାହିଁ, ସମସ୍ତେ ନେଇ ଆସି ପହଞ୍ଚିଲେ ସେ ଉଇହୁଙ୍କା ଭିତରେ, ଉଇହୁଙ୍କା ମୂଳେ ସେ ରାଧାକାନ୍ତ ଛକ ପାଖରେ ସେଇଠି ଶୋଇଛନ୍ତି। ପୁଣି ତାଙ୍କୁ ନେଲେ 2-3 ଦିନ ପରେ ପୁଣି ତାଙ୍କୁ ଆଣି ସେ ସେଇ 1970 ମସିହା ଏଇ ମାନେ ଅଗ୍ନି ଉତ୍ସବ ଦିନ ସମ୍ପୂର୍ଣ୍ଣ ସବୁଦିନ ପାଇଁ ଘର ତ୍ୟାଗ କରି ଆସିଲେ। ସେଇ ରାଧାକାନ୍ତ ଚକ ପାଖରେ ଆଶ୍ରମ କରି ରହିଲେ। ଏଇ ଆଶ୍ରମରେ ରହିବାର ଗୋଟିଏ ବର୍ଷ ପରେ ଆମର ଆସିଲେ ବୁଲାରାମ, ଆସି କହିଲେ ସେଇ ଯେଉଁ ରାଧାକାନ୍ତ ଚକ ଇଏ ବିରାଟ ଦିନେ ପ୍ରତିଷ୍ଠିତ ହେବ, ବହୁ ପ୍ରଚାର ପ୍ରସାର ହେବ, ସେ ସ୍ଥାନ ବହୁ ଯେ ନାମ କରିବ। ତେଣୁ ସେଇଦିନ ବଳରାମ ଦାସ ବାବାଙ୍କୁ ନାମ ଦେଇଥିଲେ ବଳରାମ। ଆଉ ଗୁରୁଦେବ ପୁରୀ ଜଗନ୍ନାଥ କ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ବଳିଆ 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 କହି ତିନିଥର ଡାକିଥିଲେ। ତେଣୁ ଗୁରୁଦେବଙ୍କୁ ସେଇ ବିଚିତ୍ରାନନ୍ଦକୁ ଯେ ବଳିଆ ରୂପରେ ବା ଆମେ କହୁଛେ ପଦ୍ମଶ୍ରୀମଦ ବାବା ବଳିଆ। ତେଣୁ ଏଇ ଦିନ ଆଜି ଏକ ପବିତ୍ର ଦିନରେ ସବୁ ଶିଷ୍ୟ ଭକ୍ତମାନେ ବା ସମସ୍ତେ ଆଜି କେଉଁ ଘରେ ସେଇଦିନ ଉପମା ଖାଇ ସେ ଘର ଛାଡ଼ିଥିଲେ। ତେଣୁ ଆଜି ପ୍ରତିଟି ଘରେ ଘରେ ଆଶ୍ରମରେ ସବୁ ଉପମା ତିଆରି ହେଇ ସମସ୍ତଙ୍କୁ ମଧ୍ୟ ବଣ୍ଟନ କରାଯାଉଛି। ତେଣୁ ଗୁରୁଙ୍କର ଏଇ ଯେଉଁ ବାଲ୍ୟଲୀଳାର ଇଏ ଏକ ଅଲୌକିକ କଥା, ଅଲୌକିକ ଲୀଳା, ଯେଉଁଟା ନାମକୁ ସେ ଉଦ୍ଭାବନ କଲେ। ନାମର ତତ୍ତ୍ୱ 1970ରୁ 17, ୟାର ତତ୍ତ୍ୱ ବହୁତ କଥା ଅଛି। ଗୁରୁଦେବ ଏ କଥାଟି ଅତି ସୁନ୍ଦର ଭାବରେ ଏ ଆଲୋଚନା ବହୁତ ତା କଥା, ସେ କଥା ସମୟ ନାହିଁ, ଆମେ ବେଶୀ କଥା କହିବାନି। ତେଣୁ ପ୍ରକୃତରେ ଆଜିର ଦିନରେ ଆମେ ସବୁ ସେଇ ଗୁରୁଙ୍କ ପାଦ ପଦ୍ମରେ ସ୍ମରଣ କରିବା, ସମସ୍ତଙ୍କର କଲ୍ୟାଣ କରିବା, ତଥାପି ବିଶ୍ୱର କଲ୍ୟାଣ ପରୋପକାର କରିବା, ଯେ ତତ୍ସହିତ ଗୁରୁଙ୍କର ନାମ କରିବା, ଭଜନ କରିବା, କୀର୍ତ୍ତନ କରିବା, ଭାଗବତ ପାଠ କରିବା, ବିଷ୍ଣୁ ସହସ୍ର ନାମ ପାଠ କରିବା। ଏଇ କଥାଟି କରି ଆମେ ଗୁରୁଙ୍କର ତଥା ଆମ ପୂଜ୍ୟ ଭଗବାନଙ୍କର ପ୍ରଭୁ ଯେ ଆପଣ ସୁସ୍ଥରେ ରୁହନ୍ତୁ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଇଷ୍ଟମୂର୍ତ୍ତି ଶିଶୁନନ୍ଦଙ୍କ ପାଖରେ ପ୍ରାର୍ଥନା କରିବା, ଗୁରୁଙ୍କର ଶରୀର ଯେ ଠିକ୍ ଭାବରେ ରହୁ ଏବଂ ସମସ୍ତ ଭକ୍ତ ବିଶ୍ୱର କଲ୍ୟାଣ କରନ୍ତୁ। ଆଜି ଯେଉଁ ଗୁରୁଦେବ ବିଶ୍ୱପ୍ରେମୀ, ବିଶ୍ୱର କଲ୍ୟାଣ ପାଇଁ ଆଜି ଚାରିଆଡ଼େ ସାରା ବିଶ୍ୱରେ ସେ ଆଜି ବୁଲୁଛନ୍ତି, ବିଭିନ୍ନ ଆମ ରାଜ୍ୟ ଦେଶ ଦେଶ ବାହାରକୁ ମଧ୍ୟ ଯେ ବାର୍ତ୍ତା ପଠାଉଛନ୍ତି। ତେଣୁ ଆସନ୍ତୁ ସେ ନାମଟି କରି ଆମେ ରଖିବା। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ ଜୟ ବଳରାମ ସତ୍ୟ ବଳରାମ ଧର୍ମ ବଳ ରାମ ଏ ଗୁରୁ ବଳରାମ ଶକ୍ତି ବଳରାମ ଜ୍ଞାନ ବଳ ରାମ ଏ ଚିନ୍ତ ବଳରାମ ଜପ ବଳରାମ ବାବା ବଳ ରାମ ହେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି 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 ଓମ୍।